ପାଖେଇ ଆସିଲାଣି ଆମେରିକାର ଶେଷ ସମୟ। ଖେଳ ଖତମ କରିଦେବ ପାକିସ୍ତାନ। ପ୍ରତିଶୋଧ ପୂରଣ କରିବାକୁ ପାକିସ୍ତାନ କରୁଛି ବନ୍ଧୁତାର ମିଛ ନାଟକ। ପଛରେ ରହି ଅସଲ ଖେଳ କରୁଛି ଚୀନ, ଅଜ୍ଞାତରେ ଶକ୍ତିଶାଳୀ ରାଷ୍ଟ୍ର। ପାଦଚଟା ଆମେରିକାର ଡ୍ରାଗନ ଗୁରୁ, ଯାହା କହୁଛି ଗୁରୁ ତାହା କରୁଛି ଶିଷ୍ୟ। ଆମେରିକାକୁ ଧ୍ୱଂସ କରିବାକୁ ପାକିସ୍ତାନ ସହ ଆମେରିକାର କରାଇଛି ଦୋସ୍ତି। ଆମେରିକା ନୁହେଁ, ପାକିସ୍ତାନର ବଡ଼ ବନ୍ଧୁ ହେଉଛି ଚୀନ। ପାକିସ୍ତାନ ସହ ହାତ ମିଳାଇ ବିପଦକୁ ନିମନ୍ତ୍ରଣ କରିଛି ଆମେରିକା। ପାଖେଇ ଆସିଲାଣି ଆମେରିକାର ଶେଷ ସମୟ। ବନ୍ଧୁତା ନୁହେଁ, ଶତ୍ରୁତା ପାଇଁ ହାତ ବଢ଼ାଇଛି ପାକିସ୍ତାନ। ଚୀନର ପ୍ରତିଶୋଧ ପୂରଣ କରିବାକୁ ମିଛରେ ଆମେରିକା ସହ ବନ୍ଧୁତାର ମିଛ ନାଟକ କରୁଛି ପାକିସ୍ତାନ। ଭାରତ ଉପରେ 50% ଟାରିଫ ଲାଗୁ କରି ବିପଦରେ ପକାଇଥିବା ଆମେରିକା ନାମ ନେବାକୁ ଯାଉଛି। ଆମେରିକା ନୁହେଁ, ପାକିସ୍ତାନର ବଡ଼ ବନ୍ଧୁ ହେଉଛି ଚୀନ। ଆଜିକାଲି ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଘନିଷ୍ଠତା ଖବରରେ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାକିସ୍ତାନ ପ୍ରତି ପ୍ରେମ ଲୁଚି ରହିନାହିଁ। ପାକିସ୍ତାନ ସହିତ ତେଲ ଚୁକ୍ତିଠାରୁ ଆରମ୍ଭ କରି ହ୍ୱାଇଟ୍ ହାଉସରେ ଆସିଫ ମୁନିରଙ୍କ ରାତ୍ରି ଭୋଜନ କରିବା ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିରନ୍ତର ମଜବୁତ ହେଉଛି। ଗତ 2 ମାସ ମଧ୍ୟରେ ମୁନିରଙ୍କ ଦୁଇଟି ଆମେରିକା ଗସ୍ତ ଏହାର ଏକ ବଡ଼ ସଂକେତ। ଏବେ ଏହି ସମ୍ପୂର୍ଣ୍ଣ ମାମଲାରେ ଜଣେ ପୂର୍ବତନ ଭାରତୀୟ କୂଟନୀତିଜ୍ଞ କଟାକ୍ଷ କରି ମନ୍ତବ୍ୟ ଦେଇଛନ୍ତି। ବିକାଶ ସ୍ୱରୂପ କହିଛନ୍ତି ଯେ ଆମେରିକା ସହିତ ବନ୍ଧୁତା ବୃଦ୍ଧି କରି ଆମେରିକା ଏକ ବଡ଼ ରଣନୈତିକ ଭୁଲ କରିଛି, କାରଣ ପାକିସ୍ତାନ ସର୍ବଦା ଚୀନ ସହିତ ରଣନୈତିକ ଭାବରେ ରହିଛି। ଆମେରିକାକୁ ପାକିସ୍ତାନ ଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି, କାରଣ ଚୀନ ଆମେରିକାର ଏକ ପ୍ରତିଦ୍ୱନ୍ଦ୍ୱୀ ଦେଶ ଏବଂ ପାକିସ୍ତାନ ଲଗାତାର ଭାବେ ଚୀନ ସହିତ ଘନିଷ୍ଠତା ରଖିଆସିଛି। ହୁଏତ ଚୀନ ନିଜର ଉଦ୍ଦେଶ୍ୟ ପୂରଣ କରିବାକୁ ପାକିସ୍ତାନକୁ ଆମେରିକା ସହ ବନ୍ଧୁତ୍ୱ କରିବାକୁ ପଠାଇଥାଇପାରେ। ଏହାର ବଡ଼ କାରଣ, ଚୀନ ଉପରେ ଆମେରିକା ହେଭି ଟାରିଫ ଲାଗୁ କରିବାରୁ ଉଭୟଙ୍କ ଭିତରେ ବାଣିଜ୍ୟ କାରବାର ଅତି ନଗଣ୍ୟ ହୋଇଯାଇଛି, ଯାହାର ପ୍ରତିଶୋଧ ନେବାକୁ ପାକିସ୍ତାନକୁ ମୋହରା କରିଛି ଏବେ ଚୀନ। ଚୀନ ଏକ ଷଡ଼ଯନ୍ତ୍ର ରଚିଥିବା କହିବା ଭୁଲ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଭାରତ ସହିତ ଆମେରିକାର ସମ୍ପର୍କ ଅପେକ୍ଷା ପାକିସ୍ତାନ ସହିତ ଆମେରିକାର ସମ୍ପର୍କକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ଯେ ବର୍ତ୍ତମାନ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ, କାରଣ ଏହି ସମ୍ପର୍କ ଆର୍ଥିକ ଲାଭ ଓ ପ୍ରତିଶୋଧମୂଳକ ସମ୍ପର୍କ ଉପରେ ଆଧାରିତ। କିନ୍ତୁ ଭାରତ ସହିତ ଆମେରିକାର ସମ୍ପର୍କ ଅଧିକ ରଣନୈତିକ। ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପଦକ୍ଷେପ ବିଷୟରେ ସ୍ୱରୂପ କହିଛନ୍ତି, ମୁଁ ଭାବୁଛି ଆମେ ଯାହା କରିଛୁ ଠିକ୍ କରିଛୁ। ଆମର ରଣନୈତିକ ସ୍ୱାୟତ୍ତତା 1950 ଦଶକରୁ ଆମର ବୈଦେଶିକ ନୀତିର ମୂଳଦୁଆ ହୋଇଛି। ମୁଁ ଭାବୁନାହିଁ ଯେ ଦିଲ୍ଲୀର କୌଣସି ସରକାର ଏଥିରେ ସାଲିସ କରିପାରିବେ। ତେବେ ବାସ୍ତବରେ ପାକିସ୍ତାନ ଆମେରିକା ସହିତ ବନ୍ଧୁ ବାନ୍ଧିଛି ନା ଏହା ଚୀନର ଏକ ଚାଲ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।